ମା ଏଇଠି ଏବେ ଫନିକି ଡ୍ୟାନ୍ସ ଶିଖଉଛି।
ଏମିତି ଏମିତି। ଏପଟ। ଅଣ୍ଡା ହେଲା। ଏମିତି ଏଇଠି ମନ୍ଦ ନାହିଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
ବଡ଼ ପାଟିକି।
ଯଦି ଆପଣମାନେ ଆମ ନୂଆ ଭିଉଅର୍ସ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ପ୍ଲିଜ୍ ଭୁଲିବେନି ଜମା। ଆମ ଭିଡ଼ିଓକୁ ସ୍କିପ୍ କରିବେନି ଜମା ବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏବେ ଏଠି ଖାଉଛି। ସେପଟେ ଖାଇସାରିକି ସମସ୍ତେ ବସିଲେଣି। ପିଲା ବି ସ୍କୁଲ ଯିବା ପାଇଁ ବାହାରିଲେଣି। ମୁଁ ମୋ କାମ କରିବା ପାଇଁ ଯାଉଛି। ଆଉ ମୁଁ ତ ଚାଉଳ ପାଣି ବସେଇଛି, ଚାଉଳ ନେଇକି ପକେଇବି। ପିଲାଙ୍କର କାମ ଲାଗୁଛି। ଫନି ଏଇନା ଆସିଯିବ, ବହୁତ ହଇରାଣ କରିବ। ଆମେ ଏବେ ସ୍କୁଲ ଯାଇଛି ଫନି। ତ ରୋଷେଇ କରିବା, ତାପରେ ପିଲା ଗଲା ପରେ ମୁଁ କରିବି। ସ୍କୁଲ ଯିବା ଦେଇଛନ୍ତି। ଆଉ କୋଳି ଖାଉଛୁ, ଭାରି ଟେଷ୍ଟି ଲାଗୁଛି। ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ ପକା ହେଇଛି। ଏଇଟା ଡାଇବେଟିସ୍ ପାଇଁ ବହୁତ ଭଲ। ମୋତେ ତ ଡାଇବେଟିସ୍, ଇନ୍ସୁଲିନ୍ ନିଏ, ଆଉ ସେଇଥିପାଇଁ ଖାଉଛି। ଏ ମଞ୍ଜିକି ଧୋଇକି ରଖିବି, ତାକୁ ସବୁ ଶୁଖେଇକି ଖରାରେ ଗ୍ରାଇଣ୍ଡିଙ୍ଗ କରିକି ତା ପାଉଡ଼ର ଖାଇବି। ମୁଁ ତ 2 ଟାଇମ୍ ଇନ୍ସୁଲିନ୍ ନିଏ। ଏଇଟା କେବଳ ବର୍ଷା ଦିନେ ମିଳେ, ସବୁଦିନେ ମିଳେନି। ସବୁଦିନେ ଯଦି ମିଳନ୍ତା, ମୁଁ ତାକୁ ଖାଏ। ପିଲାମାନେ କହୁଛନ୍ତି ଖାଇନାହାନ୍ତି କେବେ, କହୁଛନ୍ତି କଷା ଲାଗୁଛି। ଏଇଟା ଆମ ଗାଁରେ ତ ମିଳେ, ଆମେ ଖାଇବୁ। ଯେହେତୁ ପିଲାମାନେ ଖାଇନାହାନ୍ତି, କହୁଛନ୍ତି କଷା ଲାଗୁଛି, ଆମେ ଖାଇବୁ। ଗୋଟେ ଗୋଟେ ଖାଇଲେ, ବେଶୀ କିଛି ଖାଇଲେନି। ଆମେ ମୁଁ ସବୁ ଖାଇଲି।
ଦେଖନ୍ତୁ, ମୋ ଜିଭ ପୁରା ଇଏ ପଡ଼ିଯାଇଛି, ବ୍ଲୁ କଲର ପୁରା ପଡ଼ିଯାଇଛି ଖାଇ ଖାଇକା।
ଏଇ ଜିନିଷଟା ବର୍ଷା ଦିନେ ହୁଏ। ସରିଗଲା ଖାଇବା। ଏବେ ଚାଲିଲି ରୋଷେଇବାସ କରିବା, ପୁଣି ଆସିବ।
ଦେଖନ୍ତୁ, ମୋ ଗୀତ ଜିଭ ପୁରା ବ୍ଲୁ କଲର ପଡ଼ିଯାଇଛି। ଆଉ ମୋର ବି ଦେଖନ୍ତୁ, ପୁରା ବ୍ଲୁ କଲର ପଡ଼ିଯାଇଛି, ସାର୍ଟ ଭଳିଆ ବ୍ଲୁ କଲର।
ତମ ତୋ ଜିଭ କଣ ଏମିତି ହେଇଗଲା?
ଏ ଯୋଉ ଇଏ କୋଳି ଖାଇକି ମୋର ଜିଭ ଇଏ ପଡ଼ିଗଲା, କୋ କଲର ପଡ଼ିଗଲା। ଚାଲ ଗୀତୁଲୁକୁ ଦେଖିବା।
ଗୀତୁଲୁ, ତୋ ଜିଭ ଦେଖେଇ କେମିତି ହେଇଛି?
ମୁଁ ବି ସେ ଜାମୁକୋଳି ଖାଇକି ମୋ ଜିଭ ଏମିତି ପଡ଼ିଯାଇଛି।
ଶୋଇଛି, ମୁଁ ଉଠିଗଲାଣି, ଯାଉଛି ଏବେ ମୁଁ ବ୍ରେଡ଼୍ ଚପ୍ ବନେଇବି। ଆଉ ଏବେ ତ ପ୍ରାୟ ଟାଇମ୍ 3:30 ପାଖାପାଖି ହେବ। ତାପରେ ଗୁଡଲି ସ୍କୁଲରୁ ଆସିଯିବ, ସେ ଅଳ୍ପ ଟିକେ ଭାତ ଖାଇଦେବେ। ତାପରେ ସେମାନେ କ'ଣ କରିବେ, ଟ୍ୟୁସନ୍ 6ଟାରେ ଯେତେବେଳେ ଯିବେ, ସେତେବେଳେ ସେମାନେ ଟିକେ ଟିଫିନ୍ କରିକି ଯିବେ। ଆଉ ତାପରେ ତା ବାପା ବି ଚପ୍ ନୂଆ ତିଆରି କରୁଛି। ଆଉ ଏଇଟା ହେଲା ଆଳୁ ସିଝେଇକି 2ଟା ରଖିଦେଇଥିଲି, ତାକୁ ସିଝା ଆଳୁକୁ ଏଇଠି ରଖିଛି ଚୋପା ଛଡ଼େଇକି। ଏଥିରେ ପିଆଜ ପକା ହେବ। ଗୋଟେ ପିଆଜ କାଟିକି ରଖିଦେଇଥିଲି, ଆଉ ରସୁଣ 3ରୁ 4 କୋଲା ରଖିଦେଇଥିଲି କାଟିକି, ଆଉ କଞ୍ଚା ଲଙ୍କା 2ଟା ତାକୁ ଆ ଦେହରେ ପକା ହେଲା। ତାପରେ ଏଥିରେ ଚାମଚଟା ଲୁଣ ପଡ଼ିବ। ଲୁଣ ପକା ହେଲା। ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ପକେଇଛି, ପିଲାମାନେ ତ ଖାଇବେନି ବେଶୀ ରାଗ, ଟିକେ ଲଙ୍କାଗୁଣ୍ଡ ପକେଇଛି।
ଆଉ ଜିରା ଧନିଆ ମିଶିକି ପାଉଡ଼ର ହେଇଥିଲା, ସେଥିରୁ ଚାମଚଟା ପକାଉଛି। ଟିକେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ଟିକେ ପଡ଼ିଲା। ଆକୁ ଏବେ ଚକଟା ହେଇଯିବ। ଆକୁ ଏବେ ଚକଟା ହେଇକି ରଖା ହେଇଗଲା। ଅନି ଖାଇବୁ? ଆଡ଼େ ଆସେନି, ଅନେଇକି ବସିଛୁ ଆଉ ଚିପୁ ପରିକା। ଏ ଜିଭ ଦେଖିଲି ଖାଇବୁ ଆଉ। ଏଥିରେ ଏଇଟା ହେଲା ଚିଲି ସସ୍ ଲଗା ହେଲା। ଗୋଟେ ଫାଳ ବ୍ରେଡ଼ରେ ଚିଲି ସସ୍, ଆଉ ଗୋଟେ ଫାଳରେ ଟମାଟୋ କେଚପ୍। ୟା ଉପରେ, ବ୍ରେଡ଼୍ ଉପରେ ଚିଲି ସସ୍ ଲଗା ହେଲା, ତାପରେ ଆଳୁ ଲଗା ହେଇଗଲା। ଯେଉଁ ଚକଟା ହେଇକି ରଖା ହେଇଥିବା ଆଳୁକୁ ଲଗା ହେଇଗଲା। ତାପରେ ଆଉ ଗୋଟେ ବ୍ରେଡ଼ଟାକୁ ତା ଉପରେ ଲଗା ହେଇଯିବ। ଏଟା କଣ ଭାଙ୍ଗି ଯାଇଛି। ସରିଗଲା। ଆଳୁ ଦେଇଦେବା। ହେଇଗଲା। ତାକୁ କଟା ହେବ। ଏଗୁଡ଼ା କ'ଣ କହିଲ, ହେଇଛି ଗୋଲେଇ ବ୍ରେଡ଼୍ ଗୁଡ଼ା।
ବର୍ଡ଼ର ଉଠିଗଲାଣି।
ମୁଁ ଏଥିରେ କିଛି ବେସନ ପକେଇଲି। କିଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକେଇଲେ ଟିକେ ଟେଷ୍ଟ ଲାଗିବ।
ସାଇଜ ହେଲାନି, ସବୁ ଲମ୍ବାଳିଆ ହେଇଗଲା।
ଲମ୍ବାଳିଆ ପାଉରୁଟି ଗୁରା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଛିଟ ଟାଇପର ହେଇଗଲା।
ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବେସନ, ଅରୁଆ ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇ ହେଇଗଲା। ଏଥିରେ କିଛି ପାଣି ଦିଆହେଇଗଲା। ବନ୍ଦ କରିଦିଅ। ଏବେ ବେସନକୁ ଗୋଳା ହେଇଗଲା। ବୁଟଟା କ'ଣଟା? ଏଠି କରେଇରେ ତେଲ ଗରମ କରାହେଇଗଲାଣି। ତେଲ ଗରମ କରାହେଇଗଲାଣି। ଦେଖ, ଏଇଟା ତାକୁ ଏବେ ଆମେ ତେଲ ଇଏ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ପକା ହେଇଗଲା। ଏବେ ଏଇଟା ହେଇ ଆସିଲାଣି। ଦେଖିବା କେମିତି ଲାଗୁଛି, ଚାଖିଲେ କହିବେ। ଏଇଟା ଏବେ ହେଇଗଲା, ଆଉ ଗୋଟେ ପକେଇବା। ହେଇଗଲା ହେଲା ଆମର ବ୍ରେଡ଼୍ ଚପ୍। ଦେଖନ୍ତୁ କେମିତି ହେଇଛି ବ୍ରେଡ଼୍ ଚପ୍। ବଡ଼ ବଡ଼ ବ୍ରେଡ଼୍ ଯେଉଁ ଭାଙ୍ଗିଗଲା, ତାକୁ ମୁଁ କାଟିଦେଲି। ଏଠି ବ୍ରେଡ଼୍ ଚପ୍ ହେଇଗଲା ପ୍ରସ୍ତୁତି। ଯଦି ଆପଣଙ୍କୁ ମୋର ଏ ବ୍ରେଡ଼୍ ଚପ୍ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଜଣାଇବେ। ଆଉ ହେଲା ଯେଉଁ ସ୍କିପ୍ ଜମା କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, କମେଣ୍ଟରେ କହିବେ ଏଇଟା ଠିକ୍ ଅଛି କି ନ ଅଛି।